ଏଇଟାର ଆବଶ୍ୟକତା ହିଁ ନଥିଲା କିଛି କହିବା ପାଇଁ, ଯେହେତୁ ଗୋଟେ ଫିଲ୍ମ ହଉଛି, ସମସ୍ତେ ଜାଣିଥିଲେ ଏଇଟା ଗୋଟେ ଫିଲ୍ମ।
ଏଇଟା କଣ, ଏଇ ଫିଲ୍ମଟା ସରିଗଲା ନା ଆର ସେକେଣ୍ଡ ଆପଣ ସିକ୍ୱେଲ ଆଣିବେ?
ଇଚ୍ଛା ଅଛି। କାଲି ସମସ୍ତେ, ଇଭେନ ପ୍ରଡ୍ୟୁସର ବହୁତ ଇଣ୍ଟରେଷ୍ଟେଡ କି ହଁ, ସମସ୍ତେ କଥା ହଉଥିଲେ କି ୟାର ସେକେଣ୍ଡ ପାର୍ଟଟା ବି ଆସୁ।
ତ ସେକେଣ୍ଡ ପାର୍ଟକୁ ଯଦି କୁହାଯିବ ଯେ ମନେ କରନ୍ତୁ ଆପଣ ଭଲ ବାର୍ତ୍ତା ଦେଲେ, ପଜିଟିଭ ନୋଟରେ ସାରିଲେ, ତ ପୁଣି ଆର କ'ଣ କାହାଣୀ ହେଇପାରେ ଯେ ହିରୋ ହିରୋଇନ ମିଶିଗଲେ, ତାପରେ ପୁଣି କେମିତି ହବ?
ଏଠି ମିଶିଛନ୍ତି କି କଣ ହେଇଛନ୍ତି ସେଟା ଫିଲ୍ମ ଲୋକ ଦେଖିଲେ ଜାଣିବେ। ଅବି ମୁଁ କହିବା ଷ୍ଟେଜରେ ନାହିଁ, ଯେହେତୁ ଫିଲ୍ମଟି ରିଲିଜ ମଧ୍ୟ ହେଇନି ଏପର୍ଯ୍ୟନ୍ତ। ଫିଲ୍ମଟି ରିଲିଜ ହଉ, ଲୋକ ତାକୁ ଗ୍ରହଣ କରନ୍ତୁ, ଭଲ ପାଆନ୍ତୁ, ଆଉ ସେକେଣ୍ଡ ପାର୍ଟ କରିବା ପାଇଁ ବହୁତ ବହୁତ ଦିନ ଅଛି।
ବର୍ଷା, ଏଇ କାହାଣୀଟି ଲେଖିବା ପାଇଁ ଆପଣଙ୍କୁ କିଏ ଇନଫ୍ଲୁଏନ୍ସ କଲା ଆଉ କାହିଁକି ଇନଫ୍ଲୁଏନ୍ସ କଲା, କୋଉ ଘଟଣା?
ମୁଁ ଆପଣଙ୍କୁ ୟା ଆଗରୁ ମଧ୍ୟ ଉତ୍ତର ଦେଇଛି କି ଆମ ସମାଜରେ ଆମର ଏମିତି ବହୁତ ଘଟଣା ଘଟୁଛି, ଅନେକ ଘରେ ମଧ୍ୟ ଏଇଭଳିଆ ଘଟଣା ଘଟୁଛି। ଆଉ ବର୍ତ୍ତମାନ ଲାଗିଲା କି ଏଇ ଆଧୁନିକ ସମାଜ ପାଇଁ ଏଇଟା ଗୋଟେ ଉପଯୁକ୍ତ ସମୟ ଏଇଭଳିଆ ବାୟୁ ଭଳିଆ ଗୋଟେ ଚଳଚ୍ଚିତ୍ର ରିଲିଜ କରିବା ପାଇଁ।
ଏଇ ଯୋଉ ସୋସିଆଲ ମିଡିଆରେ ଆପଣ ପୋଷ୍ଟ କଲା ପରେ ଗୁଡ଼ିଏ ମତ ଆସୁଛି, ଆକୁ ଆପଣ କେମିତି ରିଆକ୍ଟ କରୁଛନ୍ତି?
ଯେଉଁମାନେ ଜାଣିନାହାନ୍ତି ମୋତେ, ମୋ ସାଙ୍ଗେ କେବେ ଭେଟି ନାହାନ୍ତି, ଯେଉଁମାନେ କୌଣସି ସତ୍ୟାସତ୍ୟ ମାନେ ଚଳଚ୍ଚିତ୍ର ବିଷୟରେ କି କୌଣସି ସମ୍ପର୍କରେ ସେମାନେ ଜାଣିନାହାନ୍ତି, ସେମାନଙ୍କର ତେଣୁ ମତ ତାଙ୍କ ହିସାବ, ତାଙ୍କ ଭାବନା ଚିନ୍ତା, ତାଙ୍କ ମାନସିକତା ଅନୁସାରେ ସେମାନେ ଲେଖନ୍ତି, ଯାହା ବି ଲେଖନ୍ତି, ସେଥିରେ ମୋର କିଛି କହିବାର ନାହିଁ। ଆଉ ଯୋଉ କଥାର କୌଣସି ମୂଲ୍ୟ ନାହିଁ।
ଆପଣ ସିରିୟସଲି ନିଅନ୍ତି କି ନାହିଁ ସୋସିଆଲ?
ନାଇଁ, ଏସବୁର କୌଣସି ପ୍ରଭାବ ପଡେନି, କାରଣ ମୁଁ ଜାଣିଛି ଯିଏ ତ ଲେଖିଛି ସେ ତ କିଛି ଜାଣି ହିଁ ନାହାନ୍ତି।
କିନ୍ତୁ ମୁଁ ଜାଣିଛି ଆପଣ ବହୁତ ସିରିୟସଲି ନିଅନ୍ତି ଲୋକମତକୁ, କି କଣ ଲେଖିଲା, କିଏ କଣ କହିଲା।
ନାଇଁ, ମୁଁ ଏଇଟା ଆପଣଙ୍କୁ ପଚାରିବା ପାଇଁ ଚାହିଁବି। ଆପଣ ବହୁତ ସମୟ ହବ ଆମକୁ ପଚାରିଲେ, ବର୍ତ୍ତମାନ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଆପଣ ଉତ୍ତର ରଖିବେ ଯେ ପ୍ଲିଜ ହୋଲ୍ଡ ଇଟ୍।
ମାନେ ମୁଁ ଧରିକି କହିଦେବି, ଆପଣ କୁହନ୍ତୁ।
ମୁଁ ଏଇଆ ପଚାରିବା ପାଇଁ ଚାହିଁବି କି ନିରପେକ୍ଷ ସାମ୍ବାଦିକତା ହଉଛି?
ସୌମ୍ୟବାବୁଙ୍କର ଗୋଟେ କଥା ମୋର ମନେ ପଡୁଛି, ଦୁନିଆରେ କେହି ନିରପେକ୍ଷ ନୁହନ୍ତି, ସମସ୍ତେ ପକ୍ଷଭୁକ୍ତ। ମତେ ଆପଣ ଯଦି ପଚାରିବେ ମୁଁ ଅଲଗା ଉତ୍ତର ଦେବି, କିନ୍ତୁ ଦୁନିଆରେ କେହି ନା କେହି ପକ୍ଷଭୁକ୍ତ।
ହଁ, ମୁଁ ଆପଣଙ୍କୁ ପଚାରୁଛି।
ଆଉ ସୌମ୍ୟ ବାବୁ ଯେ ଓଡ଼ିଶାରେ ଏତେ ବଡ଼ ନାଁ କରିଛନ୍ତି, ସମ୍ବାଦ ଗ୍ରୁପ, ସେ ସବୁବେଳେ କହୁଛନ୍ତି ଯେ ନିରପେକ୍ଷତା ହେଉଛି ଗୋଟେ ମିଛ କଥା, ମଣିଷ ସବୁବେଳେ ପକ୍ଷଭୁକ୍ତ। ଆମେ ମିଛରେ ନିରପେକ୍ଷ ବୋଲି କହୁ, କାରଣ ପ୍ରତ୍ୟେକ ମଣିଷ ପାଖରେ ଗୋଟେ ସବଜେକ୍ଟିଭ ବାୟସ ଥାଏ। ଆପଣ ମତେ ମନେ କରନ୍ତୁ ମୁଁ ଆପଣଙ୍କ ଫିଲ୍ମକୁ ଭଲ ପାଉଛି, ଭଲ ଲାଗୁଛି ମତେ, ସେଇଟା କଣ ଗୋଟେ ପକ୍ଷପାତିତା ନୁହେଁ?
ତ ଆପଣଙ୍କ ମତ କଣ? କେମିତି?
କାରଣ ମୁଁ ଆପଣଙ୍କୁ ଭଲ ପାଉଛି, ବାୟସ ମୋର ଅଛି, ଗୋଟେ ସବଜେକ୍ଟିଭ ବାୟସ ବୋଲି କୁହାଯାଏ। ମତେ 10ଟା ହିରୋଙ୍କ ଭିତରେ ମତେ ଭଲ ଲାଗୁଛି ସଲମାନ ଖାନକୁ, ସେଇଟା କଣ ଗୋଟେ ବାୟସ ନୁହେଁ? ସେଇଟା ଗୋଟେ କଣ ପକ୍ଷପାତିତା ନୁହେଁ? ମଣିଷ ଚେଷ୍ଟା କରି ତାର ଗୋଟେ, ସବୁ ମଣିଷର ଗୋଟେ ମତ ରହିଛି, ଆପଣ ତାକୁ ପକ୍ଷପାତିତା କହିପାରନ୍ତି, ନିରପେକ୍ଷତା ବି କହିପାରନ୍ତି।
ନାଇଁ, ଯେତିକି
ମତ ରଖିବା କଣ ପକ୍ଷପାତିତା କି?
ଯୋଉ ନ୍ୟୁଜ ପରିବେଷଣ ହଉଛି, ମୁଁ ଏବେ ପା ଆପଣଙ୍କୁ ପଚାରିବି କହିଲି।
ହଁ।